ନମସ୍କାର ଦର୍ଶକ ବନ୍ଧୁ, ସିଗୋଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେତୋଟି ମୋକ୍ଷଦାୟକ ଧାମ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 4ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଏହାର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 7ଟି। ଭାରତରେ 7ଟି ମୋକ୍ଷଦାୟକ ଧାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୃକ୍ଷ କିଏ? ଅପସନ୍ ଏ ବରବୃକ୍ଷ, ଅପସନ୍ ବି ଅଶ୍ୱତ୍ଥ ବୃକ୍ଷ, ଅପସନ୍ ସି ତୁଳସୀ ବୃକ୍ଷ, ଅପସନ୍ ଡି ବେଲ ବୃକ୍ଷ। ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୃକ୍ଷ କିଏ? ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶ୍ୱତ୍ଥ ବୃକ୍ଷ। ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ଜୟଦେବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Baligaon, option B Kabisuryanagar, option C Kendubil, option D Champapur. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କେନ୍ଦୁବିଲ୍ଲ। ଭକ୍ତ କବି ଜୟଦେବ କେନ୍ଦୁବିଲ୍ଲ, ଯାହାକୁ କେନ୍ଦୁଲି ନାମରେ ଜଣାଯାଏ, ସେହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେବଶିଳ୍ପୀ ନାମରେ ଏମାନଙ୍କ ମଧ୍ୟରୁ କିଏ ପରିଚିତ? Option A Vedapati Brahma, option B Indradev, option C Shri Ganesh, option D Vishwakarma. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିଶ୍ୱକର୍ମା। ଦେବଶିଳ୍ପୀ ନାମରେ ବିଶ୍ୱକର୍ମା ଜଣାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା option A Upendra Bhanja, option B Kalidas, option C Bhima Bhoi, option D Abhiram Paramahansa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗୁପ୍ତ କାହାଠାରୁ ଜାତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ବ୍ରହ୍ମା, ଅପସନ୍ ସି ଭଗବାନ ଶିବ, ଅପସନ୍ ଡି ଯମ ଦେବତା। ପ୍ରଶ୍ନଟି ଆଉଥରେ କହିଦେଉଛି, ଚିତ୍ରଗୁପ୍ତ କାହାଠାରୁ ଜାତ ହୋଇଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମା। ବେଦପତି ବ୍ରହ୍ମାଙ୍କ ଠାରୁ ଚିତ୍ରଗୁପ୍ତ ଜାତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାହୁଙ୍କ ମସ୍ତକ କାଟିବା ପରେ ତାଙ୍କ ଗଣ୍ଡି ଭାଗର ନାମ କ'ଣ ରହିଲା? ଅପସନ୍ ଏ ଶୁକ୍ର, option B Shani, option C Rahu, option D Ketu. ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେତୁ। ରାହୁଙ୍କ ମସ୍ତକ କଟିବା ପରେ ତାଙ୍କ ଗଣ୍ଡି ଭାଗର ନାମ ରହିଲା କେତୁ। ପରବର୍ତ୍ତୀ ପ୍ରଶ୍ନ, ଧର୍ମରାଜ ଯୁଧିଷ୍ଠିର କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ଅପସନ୍ ଏ 32 ବର୍ଷ, ଅପସନ୍ ବି 36 ବର୍ଷ, ଅପସନ୍ ସି 55 ବର୍ଷ, ଅପସନ୍ ଡି 105 ବର୍ଷ। ପ୍ରଶ୍ନଟି ଆଉଥରେ କହିଦେଉଛି, ଧର୍ମରାଜ ଯୁଧିଷ୍ଠିର କେତେ ବର୍ଷ ରାଜ୍ୟ ଶାସନ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 36 ବର୍ଷ। ଧର୍ମରାଜ ଯୁଧିଷ୍ଠିର 36 ବର୍ଷ ରାଜ୍ୟ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାକୁ ମାରିବାକୁ ଯାଇ ପଞ୍ଚମୁଖୀ ରୂପ ଧାରଣ କରିଥିଲେ? Option A Akshay Kumar, option B Indrajit, option C Ahiravan, option D Kumbhakarna. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅହିରାବଣ। ହନୁମାନ ଅହିରାବଣକୁ ମାରିବାକୁ ଯାଇ ପଞ୍ଚମୁଖୀ ରୂପ ଧାରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଙ୍ଗ ଯୋଗର ପ୍ରଥମ ସୋପାନ କ'ଣ? ଅପସନ୍ ଏ ଧ୍ୟାନ, ଅପସନ୍ ବି ଆସନ, ଅପସନ୍ ସି ସମାଧି, ଅପସନ୍ ଡି ଯମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଯମ। ଅଷ୍ଟାଙ୍ଗ ଯୋଗର ପ୍ରଥମ ସୋପାନ ହେଉଛି ଯମ। ଅଷ୍ଟାଙ୍ଗ ଯୋଗ ଗୁଡ଼ିକ ହେଉଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଓ ସମାଧି। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।